ହସଟା।
ପିତାଜିନୀ ହସ।
ନେ, ଭଲ କି ଶୁଣୁ।
ମହାଭାରତରେ ଏମିତି ସୂର୍ପଣଖା ହସୁଥିଲା ରାମାୟଣରେ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆଇଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ସକାଳ ନେଇକିରି, ନୂଆ ଦିନ ନେଇକିରି। ତ ଯେମିତି ଦେଖୁଥିଲେ କି ଆମର ନଡ଼ିଆ ଛଡ଼ିଆ ହେଉଛି ସକାଳୁ। ଆମର ଚଇଆ ଭାଇ ଆଇଛନ୍ତି, ନଡ଼ିଆ ପରା ହେଲା, ଏଇ ଗଛରୁ ନଡ଼ିଆ ପରା ହେଲା। ଆଉ ଛାତ ଉପରେ ପଡ଼ିଛି ଗୋଟେ ନଡ଼ିଆ। ଏଇ ନଡ଼ିଆଟା ହିଁ ନେବାକୁ, ଏଇ ନଡ଼ିଆଟା ହିଁ ନେବାକୁ ମୁଁ ଆସିଥିଲି। ଖରା ଆଉ ଗାଁକୁ ତ ଆସିଲେ ମୋ ରୂପ ଭେକ ଏମିତିକା ହିଁ ହୁଏ, ଜାଣିଥିବ। ପ୍ରବଳ ଖରା ହେଉଛି। ଫୁଲ ଗଛରେ ଫୁଲ ଫୁଟିଛି ଯେ, ହେଲେ ବହୁତ ଉପରେ ଉପରେ, ତଳେ ନାହିଁ। ତଳୁ କିଏ ନେଇ ସାରିଲାଣି, ଉପରେ ଉପରେ ଫୁଲ ଅଛି। ହେ ସେଇ ଫୁଲ ଫୁଲ ଅଛି, ଭାରି ବାସ୍ନା ବାପାଲୋ। ଚାଲ ଯିବା, ନଡ଼ିଆଟା ନେଇକି ତଳକୁ ଯିବା। କାଲି ଗଣେଶ ପୂଜା, ତେଣୁକରି ଆମର ନଡ଼ିଆ ଛଡ଼ା ହେଉଛି। ଗଣେଶ ପୂଜାରେ ବସିବ, କଳସ ବସିବ, ଆମେ ବି ପଇଡ଼ ପିଇବୁ। ତ ସେଇଥିପାଇଁ ଆମ ଚଇଆ ଭାଇ ଆସିକିରି ଆଜି ସକାଳୁ ନଡ଼ିଆ ପାରିଲେ। ଯିବି, ଯାଉଛି ଗାଧେଇବି, କେମିତିକା ଅବସ୍ଥା ହେଲାନି ମୁହଁ ଆଖିର। ଚାଲ ଦିଆ। କେଡେ ଦିମାଗ ରେ, କେଡେ ଦିମାଗ ବା ତୋର। ଭାରି ଦିମାଗ ବୋପାଲୋ। ଖରାପ ଲାଗିଲା, ଉଠିକି ପଳେଇଲା ଏଠୁ। ବର୍ତ୍ତମାନ ପାଇଁ ମୁଁ ବାହାରିଲି ରେସନ କାର୍ଡ଼ KYC କରିବାକୁ। ମୋ ପୁଅର, ମୋର, ଝିଅର ତିନି ଜଣ ଯାକ ଯାଉଛୁ। ତ ଚାଲ ଯିବା। ମୁଁ ଏଇଟା ପାଇଁ ସକାଳୁ ଯାଇଥିଲି, ସୁଭଦ୍ରା ଯୋଜନା ଯେଉଁ ହେଉନି କି, ମୁଁ ସେଇଥିପାଇଁ ଯାଇଥିଲି। ତ ମୋର ତ ଫଟା କପାଳ ସବୁବେଳେ ପାଇଁ ଫଟା ରହେ। ହବ ହବ ହଉ ହଉ ହେଲାନି କିଛି। ଫର୍ମଟା ଖାଲି ନେଇକି ଆସିଛି, ନେଟ୍ର କିଛି କାମ ହେଉନି। ଫେର ରେସନ କାର୍ଡ଼ଟା KYC ହେବ, ସେଥିପାଇଁ ବି ଯାଇଥିଲି, ହେଲାନି। ଦେଖାଯାଉ କ'ଣ ହେଉଛି। ଆଇଛି ତ ସେଇଥିପାଇଁ ଗାଁକୁ। ଆରେ ଉଠୁ ଏଠୁ, ଚୁଲଟା ତ ଲଗେଇବି। କେତେ ଜବର ହେଇକି ବଇଛି ସେଠି। ସିଏ ବଇଛି ଏଠି, ଇଏ ବଇଛି, ଆଉ ଗୋଟେ କୁଆଡ଼େ ଯାଇଛି କି ଜାଣି। ଚାଲ ଉଠ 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 ଉଠ। ଗାଧେଇଛି ସକାଳୁ, ଲୁଗା ଶୁଖେଇନି, ଯାଏ ଲୁଗାଟା ଶୁଖେଇବା। ବୋପାଲୋ, ଗଛ ଡାଳ ଫାଳ ହେଇକିରି ଭାରି ଅକରାତ। ଆମର ପରେ ସେପଟେ ଛତୁ ଚାଷ ହେଉଛି। ହଁ, ଦେଖିଆ, ଆଗ ଲୁଗାଟା ଶୁଖେଇ ଆସେ। ବର୍ଷା ବର୍ଷା ବର୍ଷା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଜୋରେ ବର୍ଷା ହେଲା, ଜୋରେ। ଦେଖିପାରୁଛ, ମୁଁ ପୁରା ଓଦା ହେଇଗଲି। ଏ ଦେଖ, ଜୋରସେ ବର୍ଷା ହେଉଛି। ନହେଲେ ଗାଁ ଗଣ୍ଡା ମଜା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫେର୍ ଆସିଗଲି ତୁମମାନଙ୍କ ସାମ୍ନାକୁ। ତ ବର୍ତ୍ତମାନ ପାଇଁକି ଚାହା କଲି, ଚାହା କରିକି ସମସ୍ତଙ୍କୁ ଦେଇସାରିଲାଣି। ପ୍ରବଳ ଗରମ ଲାଗୁଛି, ଏତେ ବର୍ଷା ହେଲା ତାପରେ ବି ଗରମ ଲାଗୁଛି। ଆଉ ଆମ ଘର ଦ୍ୱାର ଭାରି ଅପରିଷ୍କାର, ମୋତେ ସେ ଜାଗା ଦେଖେଇବାକୁ ଭଲ ଲାଗେନି। ସମସ୍ତେ ଚାହା ପିଇ ସାରିଲାଣି। ବର୍ତ୍ତମାନ ପାଇଁ ମୋର ଏଠି ଗରମ ବସେଇଲି, ଖାଲି ମୋଟା ଗରମ କରିବି, ଟିକେ ପିଇବି। ତାପରେ ଫେର ରାତିର ରୋଷେଇବାସ ଆୟୋଜନ ଅଛି। ହଁ, ଯାହା କହୁଥିଲି, ଘର ଦୁଆର ପ୍ରବଳ ଅପରିଷ୍କାର ଜାଣିଛ ତ। ଆଉ ସଫା କଲେ ବି ସିଏ ସେମିତି ଆଉ ରଖିବେନି, ସିଏ ବି ସେ ଆଳିଆ କରିଦେବେ, ତାଙ୍କୁ ସଫା କରିବା କଷ୍ଟ।
ଏଠି କଢ଼େଇ, ଏଠି ବିଲେଇ। ଏ ଦେଖ, ଘର ଦୁଆର ଦେଖ। ମାନେ ମୋତେ ଦେଖେଇବାକୁ ବି ଲାଜ ମାଡ଼େ, କିନ୍ତୁ କ'ଣ କରିବି, ଆଉ ଟିକେ ନ ଦେଖେଇଲେ ବି ହେବନି। ଘର ଦ୍ୱାର ମୋତେ ନିଜକୁ ଲାଜ ମାଡ଼େ। ଚାଲ, ଚାଟା ପିଇଦେବା। ଚାଲେ। ମାହେଶ୍ୱରୀ, ମାହେଶ୍ୱରୀ, ମାହେଶ୍ୱରୀ। ଏଇଟା ଭଲ ଲାଗୁଛି ତ? ଆଁ, ଭଲ ଲାଗୁନି? ଠିକ୍ ସେ ଲଗା। ଯା, 21। ଏଇଟା ଭଲ ଲାଗୁଛି। ବଡ଼ ଲଙ୍ଗଟା ପରା ସ୍କର୍ଟ ଟାଇପ୍ର ଲାଗିବ, ସ୍କର୍ଟ କୁର୍ତ୍ତି ପିନ୍ଧିଲା ଭଳିଆ। ନା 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 ନା, ସେଇଟା କିନ୍ତୁ ଭଲ ଲାଗୁଛି। ଏଇଟା ଭଲ ଲାଗୁନି? ଦୂରକୁ ଯା। ଭଲ ଲାଗୁଛି ଏଇଟା। ଜିନ୍ସ ସାଙ୍ଗରେ ବି ମାନିବ। ଜିନ୍ସଟା ବ୍ଲୁ ତ।
ଏଇଟା ବି ଭଲ ଲାଗୁଛି। ୟାର ଟିକେ ବଡ଼ ସାଇଜ୍ ହେଇଥିଲେ ହେଇଥାନ୍ତା।
ଦେଖି, ହଁ, ସେଇଟା। ଏଇଟା ମଳି କରିଦେବୁ ବହୁତ। ପିଙ୍କ ସେଇଟା ଭଲ ଲାଗୁଛି। ଯେଉଁଟା ଏଇଟା ନଉନୁ, ଏଇଟା ସୁନ୍ଦର ଲାଗୁଛି।
ଦେଖିଲୁ କେଡ଼େ ବଡ଼ଟା?
ହଁ ତ, ଲଙ୍ଗ ତ।
ଲଙ୍ଗ।
କିନ୍ତୁ ବଡ଼ିକି ଠିକ୍ ହେଉଛି ତ। ଏଇଟା ଲଙ୍ଗ, ବଡ଼ିକି ଠିକ୍ ହେଉଛି। ତୋର କିଛି ଫିଟିଙ୍ଗସ୍ କରିବାକୁ ପଡ଼ିବନି, ନବୁ ପିନ୍ଧିବୁ। ତାର କେଉଁ ଗୋଟାକ ପସନ୍ଦ ହେଉନି। ମୁଁ ଜାଣିଛି ଯେ ଲାଷ୍ଟକୁ ସେ ମୋରି ଚଏସ୍ରେ ପିନ୍ଧିବ, କିନ୍ତୁ ତଥାପି ଟିକେ ଟ୍ରାଏ କରି ନେଉଛି, ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଛି। ମୁଁ ବି ଟିକେ ତାକୁ ହେଲ୍ପ କରୁଛି। ତେବେ ମୁଁ ଜାଣିଛି ମୋର ଯେଉଁ ଜିନିଷଟା ପସନ୍ଦ ହେଇଛି, ସେ ସେଇଟାକୁ ହିଁ ପିନ୍ଧିବ। ତ ଦେଖାଯାଉ ଲାଷ୍ଟ କ'ଣ କରୁଛି। ଭଲ ଲାଗୁଛି କଲର୍, ଠିକ୍ ଅଛି, ଠିକ୍ ଆସିଛି କଲର୍, ଠିକ୍ ଆସିଛି, ଠିକ୍ ଅଛି କଲର୍। ପୁରା ଗଣେଶ ପୂଜା ସଜବାଜ ଚାଲିଛି। ତୁ ଲଗେଇବୁନି ନିଜେ?
ବାହାରୁନି।
ଯେତିକି ମେହେନ୍ଦି ଲଗଉନୁ, ସେତିକି ନଷ୍ଟ କରୁଛୁ।
ତ ଫ୍ରେଣ୍ଡସ୍, ଫେର୍ ପଳେଇ ଆସିଲି ତୁମମାନଙ୍କ ସାମ୍ନାକୁ। ଆଉ ଏଇଥିପାଇଁ ଆସିଲି ଯେ ବର୍ତ୍ତମାନ ପାଇଁ ଆମର ରୋଷେଇ ଅଧା ହେଇଛି, ରୁଟି ହେଇଛି, ସନ୍ତୁଳା ବର୍ତ୍ତମାନ ପାଇଁ ହେଇନି, ସନ୍ତୁଳା ହେବ। ତ ମୁଁ ଭାବିଲି ଚାଲ, ବହୁତ ବ୍ୟସ୍ତିଆ ଭିତରେ ରହିଛି, ତ ଚଟାପଟ ରୋଷେଇ ସାରିଦିଏ। ସାରୁ ସାରୁ ବି ସାରିପାରିଲିନି, ତ ଅଧା ହେଇକି ଅଛି। ଫେର୍ ଆସିଲି ଟିକେ ନାକୁ ଚାହା ପିଇବାକୁ, ତ ସମସ୍ତେ ମିଶିକି ଚାହା ପିଇଲୁ। ଆଉ ମେଘ ବି ଘଡ଼ଘଡ଼ ହେଲାଣି, ତ ସେଇଥିପାଇଁ କାଳେ ମୋବାଇଲ ମାନେ ଭିଡ଼ିଓ ଇଏ କରିକି ଚାର୍ଜ କରିପାରିବି କି ନା ମୁଁ ଜାଣିନି। ତ ଭାବିଲି ଚାଲ ଭିଡ଼ିଓଟାକୁ ଏଇଠି ଶେଷ କରିଦିଏ, ଫେର୍ ଯାଇ ମୋବାଇଲ ଚାର୍ଜ ବସାଇଦେବି। କାଳେ ଲାଇନ୍ କଟିଯିବ, ଘଡ଼ଘଡ଼ି ମାରୁଛି, ବର୍ଷା ହେଇପାରେ, ତ ସେଇଥିପାଇଁ ଭିଡ଼ିଓଟା ଶେଷ କରିଦେଉଛି। ତ ଚାଲ ଫ୍ରେଣ୍ଡସ୍, ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ନିଆଳି ଝିଅକୁ ବିଦାୟ ଦିଅନ୍ତୁ। ଫେର୍ ଆସିଛି କାଲି ସକାଳେ। ଟାଟା।